ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ତରକାରୀ ବନେଇବା ଶିଖେଇବି। ଚିକେନ୍ ତରକାରୀ କାହାକୁ ବା ନ ପସନ୍ଦ? ଚିକେନ୍ ତ ସମସ୍ତଙ୍କୁ ପସନ୍ଦ ଥାଏ, ବଟ୍ କରିବାର ତରିକା ବି କିଛି ଅଲଗା ଥାଏ ସମସ୍ତଙ୍କର। ପ୍ରଥମେ ତ ଚିକେନକୁ ଭଲ ଭାବରେ ଧୋଇ ଛାଣି ନେବା। ଛାଣି ସାରିଲା ପରେ ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଦରକାର କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମ୍ୟାରିନେଟ୍ ପାଇଁ ସେଥିରେ କିଛି ଲୁଣ, ସୋରିଷ ତେଲ ଏଇଥିଲାଗି ଦିଆହେଇଥାଏ କି ଆମିଷ ସ୍ମେଲ୍ ନ ହେବା ପାଇଁ। ସେଥିରେ କିଛି ଦହି ଓ କିଛି ଶୁଖା ମସଲା, ଯେମିତିକି ଗୋଲମରିଚ, ଡାଲଚିନି ହଉ, ତାକୁ ପକେଇକି ଗୋଳେଇ ଦେବା। ଗୋଳେଇକି ହାଫ୍ ଆନ୍ ଆୱାର ଘୋଡ଼େଇକି ରଖିଦେବା। ତାପରେ ତ ଆପଣମାନେ ସମସ୍ତେ ଜାଣିଥିବେ, ପ୍ୟାନ୍ ଗରମ କରି ସେଥିରେ ସୋରିଷ ତେଲ ଦେଇ ପିଆଜକୁ ଭାଜିଦେବା। ଭାଜି ସାରିଲା ପରେ ରଖିଥିବା ବଟା ମସଲା ଦେଇ ତାକୁ କଷିବା। କଷିଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, କଞ୍ଚା ଟମାଟୋ ଦେଇ ଗୋଳେଇବା। ମସଲା କଷି ହେଇସାରିଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇ କଷିବା। ଚିକେନ୍ ଯେତେ ଟେଷ୍ଟି ବା ନ ହେଇଥାଉ, ସେଥିରେ କିଛି ଆଳୁ ନ ପଡ଼ିଲେ ତା'ର ଟେଷ୍ଟ ହିଁ କିଛି ନଥାଏ। ତ ଚିକେନରେ ଆଳୁ ପଡ଼ିବାର ଟେଷ୍ଟ ହିଁ କିଛି ଅଲଗା ଥାଏ। ଚିକେନ୍ ହେଇ ଆସିଲା ପରେ ଯେମିତିକି ଆମର ଗୋଟା ମସଲା ଗୁଣ୍ଡ, ଯେମିତି ଡାଲଚିନି, ଗୁଜୁରାତି, ଗୋଲମରିଚ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଗରମ ମସଲା ଭାବରେ ୟୁଜ୍ କରିପାରିବା। ତାପରେ ପରସି ଦେବା ଗରମ ଗରମ ଚିକେନ୍।